ତେଲ କମ୍ପାନୀ ମାଲେମାଲ୍, ଖାଉଟି ବେହାଲ। କମୁଛି ଅଶୋଧିତ ତୈଳ ଦର, ହେଲେ 100 ତଳକୁ ଖସୁନି ପେଟ୍ରୋଲ। କିଣା 40, ହେଲେ ବିକୁଛନ୍ତି 101 ଟଙ୍କାରେ। ସାଧାରଣ ଲୋକଙ୍କ ଉପରେ ପେଟ୍ରୋଲ ଡିଜେଲ ଦର ବୋଝ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 40 ମାସରେ $37 କମିସାରିଲାଣି। ଭାରତର ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲରେ ଲିଟର ପିଛା 15 ଟଙ୍କା ଲାଭ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତି ଲିଟର ପେଟ୍ରୋଲରେ 44 ଟଙ୍କା ଟିକସ ନେଉଛନ୍ତି। ମାତ୍ର ଖାଉଟି ଏଥିରୁ ସାମାନ୍ୟତମ ଲାଭ ପାଉନାହିଁ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ିଲେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ମାତ୍ର କମିବା ବେଳକୁ ଖାଉଟିଙ୍କୁ ସାମାନ୍ୟତମ ଲାଭ ମିଳୁନାହିଁ। ବିରୋଧୀ ଦଳରେ ଥିବାବେଳେ ଯେଉଁ ନେତାମାନେ ରାଜ୍ୟ ସରକାର ଭାଟ୍ କମାଇବାକୁ ଦାବି କରୁଥିଲେ, ସେମାନେ ଏବେ ସରକାରର ମଙ୍ଗ ସମ୍ଭାଳିଛନ୍ତି। ଭାଟ୍ ଓ ଟିକସ ହ୍ରାସ ପାଇଁ ଯୁକ୍ତି ବାଢ଼ୁଥିବା ବିଜେପି ନେତାମାନେ ଏବେ କ୍ଷମତାରେ ଥିବାରୁ କେବେ ପେଟ୍ରୋଲିୟମ ସାମଗ୍ରୀରୁ ଟିକସ କମିବ, ତାକୁ ରାଜ୍ୟବାସୀ ଚାହିଁ ବସିଛନ୍ତି। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା 65.41 ଡଲାରରେ ପହଞ୍ଚିଛି, ଯାହା ଗତ 4 ବର୍ଷର ସର୍ବନିମ୍ନ ସ୍ତର ଦରରେ ପେଟ୍ରୋଲିୟମଗୁଡ଼ିକର କମ୍ ମୂଲ୍ୟରେ ତେଲ କିଣୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଖାଉଟିଙ୍କୁ କମ୍ ମୂଲ୍ୟରେ ତେଲ ମିଳିବା କଥା, ମାତ୍ର ତାହା ହେଉନାହିଁ। ସବୁ ଲାଭ ତେଲ କମ୍ପାନୀ ଗର୍ଭସାତ କରୁଛନ୍ତି। ସମ୍ପ୍ରତି ତେଲ କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲରେ 15 ଟଙ୍କା ଲାଭ କରୁଛନ୍ତି। କଞ୍ଚା ତେଲର କ୍ରୟ, ଆମଦାନୀ ଖର୍ଚ୍ଚ ଓ ବିଶୋଧନ ପରେ ଏହାର ମୂଲ୍ୟ 40 ଟଙ୍କା ମଧ୍ୟରେ ରହୁଛି। ମାତ୍ର ଖାଉଟିଙ୍କ ନିକଟରେ ଏହା ପହଞ୍ଚିବା ବେଳକୁ 100 ଟଙ୍କା ଟପିଯାଉଛି। ନିକଟରେ ତୈଳ କମ୍ପାନୀଗୁଡ଼ିକ ଯେତେବେଳେ ପେଟ୍ରୋଲ ଡିଜେଲ ମୂଲ୍ୟ ହ୍ରାସ କରିବାକୁ ଯୋଜନା କଲେ, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ବୃଦ୍ଧି କରି ଏ ବାବଦ ଅର୍ଥକୁ ନିଜ ରାଜକୋଷକୁ ନେଇଗଲେ। ଫଳରେ ସରକାରଙ୍କ ଶୁଳ୍କ ଆଦାୟ ବଢ଼ି ବଢ଼ି ଚାଲିଥିବା ବେଳେ ଖାଉଟି ସବୁ ଦୃଷ୍ଟିରୁ ଶୋଷଣର ଶିକାର ହେଉଥିବା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।